ବନୀକରଣ ନାଁରେ ବଡ଼ ଦୁର୍ନୀତି। ନା ଅଛି ଗଛ, ନା ରହିଛି ଟ୍ରି ଗାର୍ଡ। ଗଛ ଲଗାଇବା ନାଁରେ ଲୁଟିଲେ। କୋରାପୁଟ ବନାଞ୍ଚଳରେ ବନୀକରଣ ନାଁରେ ମହାଦୁର୍ନୀତି ଅଭିଯୋଗ। 2021-22 ବର୍ଷରେ ନୂଆ କରି ଲଗାଯାଇଥିବା ଗଛର ସୁରକ୍ଷା ପାଇଁ ମନରେଗା ଯୋଜନାରେ 4750ଟି କିଣାଯାଇଥିଲା ଟ୍ରି ଗାର୍ଡ। ହେଲେ ଦେଖନ୍ତୁ, ଚେପ୍ଟାଗୁଡ଼ାଠାରୁ ଉମୁରି 5 କିଲୋମିଟର ରାସ୍ତା ପାର୍ଶ୍ୱର ସ୍ଥିତି କ'ଣ। ଅଭିଯୋଗ ଅନୁସାରେ ଏଠାରେ ଗଛ ଲଗାଯାଇଥିବା କଥା ସତ, ହେଲେ ଟ୍ରି ଗାର୍ଡ ଲଗାଯାଇନଥିଲା। ବରଂ କାଁ ଭାଁ କେତେକ ଗଛରେ ବାଉଁଶ ବାଡ଼ ଦେଇ କାମ ଚଳାଇ ଦେଇଥିଲେ। ହେଲେ ବର୍ତ୍ତମାନ ନା ଅଛି ଗଛ ନା ଟ୍ରି ଗାର୍ଡ। ନୂଆପଡ଼ା ରାଜଖରିଆର ଏମ୍ଏସ୍ ଜଗଦମ୍ବା ଟ୍ରେଡର୍ସ ଠାରୁ ଏହାକୁ କ୍ରୟ କରାଯାଇଥିବା ରେକର୍ଡ କହୁଛି। ହେଲେ ପ୍ରକୃତରେ ଟ୍ରି ଗାର୍ଡ ଲାଗିଥିଲା କି? ଯଦି ଲାଗିଥିଲା, ସେସବୁ ଗଲା କୁଆଡ଼େ? ଏଭଳି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା କାମ ଯେତିକି ଆଇଲା ସବୁ ସେଇଟା ଭାଙ୍ଗିଦେଲେ। ଆଉ ରାସ୍ତା ଏଇଟା ଡିୱାଲ ବନାଇଲାରୁ ହଁ ଗଛ ଲଗାଇଥିଲା। ଏବେ ତ ଗଛ ନାହିଁ, ଗାର୍ଡ ତ ଲଗାଇନାହାନ୍ତି। ଆମେ ତ ଏତି ରାସ୍ତାରେ ସବୁ ତ ବୁଲୁଛୁ, ଆମେ ଜାଣିନୁ।
ବାଡ଼ ସବୁ ଗଛକୁ ଦେଇନାହାନ୍ତି। କେତେଟା ପ୍ଲାଷ୍ଟିକ୍ ଦେଇଥିଲେ, କେତେଟା ବାଉଁଶ ଦେଇଥିଲେ, ସେଟା ସବୁ ମରିଗଲା।
ଏବେ ଦେଖିବା ମହାଦେଇପୁଟରୁ ଡୋଲିଆମ୍ବ ରାସ୍ତା ପାର୍ଶ୍ୱର ସ୍ଥିତି। ଏଠାରେ ବି କାହିଁ ଗୋଟିଏ ବି ଗଛ ଦେଖାଯାଉନି। ଆଉ ସେପଟେ ଦେଖନ୍ତୁ ଡାକରାରୁ ରାଣୀଗଡ଼ ରାସ୍ତା। ଏହି 4 କିଲୋମିଟର ରାସ୍ତା କଡ଼େ କଡ଼େ ଗଛ ଲାଗିଥିଲା। ଗଛ ଲଗାଯିବାର କିଛି ଦିନ ଭିତରେ ରାସ୍ତା ପ୍ରଶସ୍ତିକରଣରୁ ଗୋଟିଏ ବି ଗଛ ରହିଲାନି। ଏଠାରେ ବି ଗଛ ଲଗାଯାଇଥିବା ସତ, ହେଲେ ଟ୍ରି ଗାର୍ଡ କେହି ଦେଖିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ କୋରାପୁଟ ରେଞ୍ଜରଙ୍କ କହିବା ଅନୁଯାୟୀ ସେଠାରେ ଗଛ ଲଗାଯିବା ସହ ଟ୍ରି ଗାର୍ଡ ବି ଲଗାଯାଇଥିଲା। ରାସ୍ତା ପ୍ରଶସ୍ତିକରଣ ବେଳେ ଗଛ ନଷ୍ଟ ହୋଇଛି, ସେଠାରେ ଆଉ ଥରେ ଗଛ ଲଗାଯିବ।
ଲଗାଇଥିଲେ ସାର୍ ସାନ ସାନ ଗଛ, ଜାଲି ନାହିଁ କି ବାଡ଼ ନାହିଁ, ସେମିତି ରହିଗଲା, ମରିଗଲା। ଆରି ପାଣି ନାହିଁ, କିଛି ନାହିଁ, ସେମିତି ତ ବିଲକୁଲ ଖାଇଲା ୟାର, ଗଛ ନାହିଁ, କିଛି ନାହିଁ।
ଗଛ ଥିଲା ଯେ ମରିଗଲା, କେତେଟା ମେସିନ୍ କାଟିଲା। ନାଇଁ, ଜାଲି ନାହିଁ, ଜାଲି କିଛି କରତ ନାହିଁ, ଗଛ ଏକା ଲଗାଇଥିଲେ। ଆମର ପଟେ ଦୁଇ ପଟେ ଲଗାଇଥିଲେ। କେମିତି ବୋଲ, ଆଜିକାଲି ସେ ଗାଈ ଗୋରୁ ଚଗାଇଲାଇନି।
ଆକ୍ଚୁଆଲି ସେଠି ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ କାମ ପ୍ରୋଜେକ୍ଟ ହେଇଥିଲା, ସେଥିପାଇଁ ଗଛ କିଛି ସାକ୍ରିଫାଇସ୍ ହେଇଛି। ସେଥିପାଇଁ ଗଛ ଲାଗିଥିଲା, ତାର ମେଣ୍ଟେନାନ୍ସ ବି ହେଇଛି ଆଉ ଗାବିଅନ୍ ବି ଦିଆହେଇଥିଲା। ପରେ କିନ୍ତୁ ରୋଡ଼ କନଷ୍ଟ୍ରକ୍ସନ୍ ଟାଇମ୍ରେ ଗଛ ନଷ୍ଟ ହେଇଛି। ତେଣୁ ସେଠି ଆମେ ପୁନଃ ପ୍ଲାଣ୍ଟେସନ୍ କରିବୁ ସେଠି।
କୋରାପୁଟ ଲମତାପୁଟ ବନ ବିଭାଗରେ ବି ଦୁର୍ନୀତି ଜଳଜଳ। କାଗଜପତ୍ରରେ ଟ୍ରି ଗାର୍ଡ ବା ଗାବିଆନ କିଣାଯାଇ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ହାଣ୍ଡିପୁଟ ଛକଠାରୁ ବାଡେଲ ମଧ୍ୟରେ ଥିବା ଏମ୍ଡିଆର୍ ରାସ୍ତାରୁ ଖଡ଼ାପୁଟ ପର୍ଯ୍ୟନ୍ତ 1250 ଗଛରେ ଗାବିଆନ ଲଗାଯାଇଥିବା ବନ ବିଭାଗ କାଗଜପତ୍ରରେ ଦର୍ଶାଇଛି। ହେଲେ ଏଠାରେ ଟଙ୍କା ଆତ୍ମସାତ ଅଭିଯୋଗ ଉଠିଛି। ଏପଟେ ବୈରାବଖେନ୍ଦାଠାରୁ ଜବାଗଡ଼ 8 କିଲୋମିଟର ରାସ୍ତାରେ 2000 ଗାବିଆନ, ଯାହାର ଦାମ 2,48,000 ଦର୍ଶାଯାଇଛି। ସେହିପରି ମାଛକୁଣ୍ଡଠାରୁ ଜୟନ୍ତଗିରି 10 କିଲୋମିଟର ରାସ୍ତାରେ 2500 ଗଛରେ ଗାବିଆନ ଲଗାଯାଇଛି, ଯାହାର ମୂଲ୍ୟ 3,10,000 ଟଙ୍କା ଦର୍ଶାଯାଇଛି। ହେଲେ କେଉଁଠି ବି ଗାବିଆନ ଦେଖାଯାଉନି। କେବଳ ଏତିକି ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ସମାନ ଅଭିଯୋଗ ଉଠିଛି। ଏପଟେ ଲମତାପୁଟ ବନାଞ୍ଚଳ ଅଧିକାରୀ କହିଛନ୍ତି, ଗଛର ସୁରକ୍ଷା ନିମନ୍ତେ ଗାବିଆନ ଲଗାଯାଇଥିବା ବେଳେ ଲୋକେ ରାସ୍ତାରୁ କାଢ଼ି ନେଇଛନ୍ତି।
MDR road two ଆମର ଗାଁ 2 କିଲୋମିଟର, କିନ୍ତୁ ଏ 3 ବର୍ଷ ନାହିଁ 4 ବର୍ଷ ଭିତରେ ବି ଗୋଟେ ଗଛ ବି ଲାଗିନାହିଁ, ଗୋଟେ ଗଛ ବି ଲାଗିନାହିଁ। ଯାହା ଗାଁ ବାଲା ଜମି ଉପରେ ଯାହା ଲଗେଇଛନ୍ତି ରୋଡ଼ ସାଇଡ଼ ସାଇଡ଼ ସେତିକି। ଆଉ ବନ ବିଭାଗ ନାହିଁ କି ଫରେଷ୍ଟର ନାହିଁ, କେଉଁଟା ବି କିଏ ବି ଲଗେଇ ନାହାନ୍ତି। ତାରପରେ ଯେଉଁ ଗେବେଲ କଥା କହିଲେ, ସେ ମୂଳରୁ ଗଛ ନାହିଁ, ଆଉ କାହିଁରେ ଗେବେଲ ଦେବେ? ସୁରକ୍ଷା କାହିଁ କରିବେ?
ଗଛ ଲଗାଇବା ନାଁରେ ବହୁତ ଦୁର୍ନୀତି ହେଇଛି। 3 ବର୍ଷ କାଳରେ ଗୋଟିଏ ମଧ୍ୟ ଗଛ ଲଗାଇବାଟା ମୁଁ ଦେଖିନି ଫରେଷ୍ଟ ବିଭାଗରୁ। ଆମ ଲମତାପୁଟ ଅଞ୍ଚଳରେ ଯେଉଁ ଗଛ ଲାଗିଛି ରାସ୍ତା ପାଇଁ, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ ଆମ ବାଡ଼ କହିବେ, ସେ ବାଡ଼ ନାଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି ଏବଂ ଗଛ କେଉଁଠି ନାହିଁ କି ବାଡ଼ ମଧ୍ୟ କେଉଁଠି ନାହିଁ। ଏଇଟା ତଦନ୍ତ ହେବା ଦରକାର ଉଚ୍ଚସ୍ତରୀୟ ଭାବରେ।
ଗଛ ଲାଗିଥାଉଛି ଏକା ମାନେ ଗାଈ ଗୋରୁ ଅନ୍ୟାନ୍ୟ ମାନେ ବି ପ୍ରୋଟେକ୍ସନ୍ ଯେତେ ଦେଲେ ମଧ୍ୟ ତାର ଟିକେ ଟିକେ ଇଏ ରହୁଛି, ମାନେ ତାର ସୁରକ୍ଷା କରିବାକୁ ଟିକେ କଷ୍ଟ ହେଉଛି ଆଜ୍ଞା। ତଥାପି ଆଉ ଆମର ଲୋକାଲ ବି ସେତେ ଆୱାରନେସ୍ ନାହିଁ ତା ଉପରେ, ମାନେ ଭଲ ନେଟ୍ଟା ଦେଖିଲେ ନିଜ ବାଡ଼ିରେ କି ଅନ୍ୟ ଉଠିକି ନେଇଯାଉଛନ୍ତି ବି, ଆପଣ ଦେଖୁଥିବେ ବି ଲୋକାଲରେ ବି ସେୟା ହେଉଛି।
ପାଣିରେ ପଡ଼ିଲା 7.5 ଲକ୍ଷ ଟଙ୍କା। କୋରାପୁଟ ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନରେ ବି ଘୋଟାଲା ନେଇ ଅଭିଯୋଗ। ଲକ୍ଷ୍ମୀପୁର ତୟାପୁରଠାରୁ କେନାପାଢ଼ୀ ଗାଁ ପର୍ଯ୍ୟନ୍ତ 10 କିଲୋମିଟର ଉଭୟ ପାର୍ଶ୍ୱରେ 2500 ଗଛ ଲଗାଯାଇଛି। ଗଛ ଚାରିପଟେ ସୁରକ୍ଷା ପାଇଁ ଗାବିଆନ ବା ସୁରକ୍ଷା ପ୍ରାଚୀରୀ ପାଇଁ 3,10,000 ଖର୍ଚ୍ଚ ହୋଇଛି। ହେଲେ ପ୍ରକୃତରେ ନା ଗଛ ଲାଗିଛି, ନା ଗଛ ଚାରିପଟେ ସୁରକ୍ଷା ପ୍ରାଚୀର ଅଛି। ସୂଚନା ଅଧିକାର ଆଇନ ତଥ୍ୟରୁ ଏସବୁ ଘୋଟାଲା ହୋଇଥିବା ନେଇ ଜଣାପଡ଼ିଛି। ଖାଲି ଏହି ଗୋଟିଏ ସ୍ଥାନ ନୁହେଁ, ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନରେ ଦଶମନ୍ତପୁର ବ୍ଲକ ଲୁଲାଠାରୁ ଅରବିନ୍ଦ ନଗର ରାସ୍ତାରେ ମଧ୍ୟ ସମାନ ସ୍ଥିତି। ଲକ୍ଷ୍ମୀପୁର ବ୍ଲକ ସୋମାଗୁଡ଼ାଠାରୁ କାକିରିଗୁମା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ 3 କିଲୋମିଟର ପାଇଁ 750 ଗଛ ସହ ସୁରକ୍ଷା ପ୍ରାଚୀର ଲାଗିଥିବା ଦର୍ଶାଇ 93,000 ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସେଟା ତୟାପୁଟ ଛକଠାରୁ କୋନାପାଡ଼ି 4 କିଲୋମିଟର ହବ। ଆଉ କୋନାପାଡ଼ି ଗାଁ ଠାରୁ ଅଳ୍ପ ଦୂର ଭିତରେ ସେମାନଙ୍କର ଗଛ ଲାଗିଛି। କିନ୍ତୁ ଗଛ ଲାଗିଛି ଆଉ ସେମାନେ କହୁଛନ୍ତି ଆମେ 10 କିଲୋମିଟର ଗଛ ଲଗାଇଛୁ, ଗଛ ପାଇଁ ପ୍ରୋଟେକ୍ସନ ଦେଇଛୁ ବୋଲି। ପ୍ରୋଟେକ୍ସନ କିଛି ଦେଇନାହାନ୍ତି ଆଉ ମିଛ କଥା, ସେ 10 କିଲୋମିଟର ଲଗାଇନାହାନ୍ତି। ଶୁଣିବାକୁ ପାଉଛୁ ସେମାନେ ହାରାହାରି 3 ଲକ୍ଷ ଉପରେ କ'ଣ ଏମିତି ଗୋଟେ ଟଙ୍କା ବିଲ୍ କରି ଖାଇଛନ୍ତି।
ଆଜ୍ଞା, ଟ୍ରି ଗାର୍ଡ ତ ଟୋଟାଲ ଲାଗିନାହିଁ। ଯୋଉ 10 କିଲୋମିଟର ବୋଲି କୁହାହେଇଛି, ସେ ଗଛ ମାନଙ୍କୁ ତ ଟ୍ରି ଗାର୍ଡ ଟୋଟାଲ ଲଗା ହେଇନାହିଁ। ଯୋଉଟା ଏବେ କାମ ଯୋଉଟା ହେଇଛି ବୋଲି କହୁଛନ୍ତି ତୟାପୁଟରୁ ଆଉ କନାପାଡ଼ି ପର୍ଯ୍ୟନ୍ତ। ଆଜ୍ଞା, ଏଇଟା ତ ସବୁ କାଗଜ କଲମ ସହିତ ଅଫିସର ମାନଙ୍କ ସବୁ ବିଲ୍ କରି ଇଏ କରିଛନ୍ତି। ଆଉ ଏଟା ବଡ ଦୁର୍ନୀତି ହେଇଛି। ଏଟା ଯଦି ତଦନ୍ତ ହେବ, ସବୁ ସାମ୍ନାକୁ ଆଇଲେ ଭଲ ହେବ।
ଗେବିନ୍ ଆମର ଲାଗିଛି, ପ୍ଲାଣ୍ଟିଂ ପରେ ଗେବିନ୍ ଲାଗିଛି ଆଉ ଗଛ ବି ଅଛି, ବୁଝିଲେ କି ନାହିଁ? ଆଉ ସେମିତି କିଛି ସେଠି ଭୁଲ ଭଟକା ହେଇନାହିଁ। ଆଉ ଯେହେତୁ ସେଟା ଏବେ ବର୍ତ୍ତମାନ 4 ବର୍ଷ ଉପରେ ହେଇଗଲାଣି, ଆଉ ସେ ଗେବିନ୍ ତ ରହିବ ନାହିଁ। ଆଉ ମେଣ୍ଟେନାନ୍ସ ପାଇଁ ବି ଆମର ପଇସା ଆସିନାହିଁ। ଆଉ ଯେତିକି ଦିନ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ହେଲା ହେଲା, ତାପରେ ଆଉ ମେଣ୍ଟେନାନ୍ସ ନାହିଁ ଆଉ।
କୋରାପୁଟ ଡିଏଫ୍ଓ କହିଛନ୍ତି ସେ ଘଟଣାର ଅନୁଧ୍ୟାନ କରିବେ, ହେଲେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଛନ୍ତି।
ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ପାଇଁ ବନୀକରଣ କରୁଛି ଜଙ୍ଗଲ ବିଭାଗ ଏବଂ ବନୀକରଣ ହୋଇଥିବା ଗଛର ସୁରକ୍ଷା ପାଇଁ ଲାଗୁଛି ଟ୍ରି ଗାର୍ଡ। ଏମିତି ଲକ୍ଷାଧିକ ଟଙ୍କାରେ ଟ୍ରି ଗାର୍ଡ ଲାଗୁଛି, କିନ୍ତୁ ବାସ୍ତବରେ କିନ୍ତୁ ଓଲଟା, ଯାହାକି ଜଙ୍ଗଲ ବିଭାଗ କହୁଛି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଟ୍ରି ଗାର୍ଡ ଲଗାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁନାହିଁ। ହେଲେ ଏହା ସତରେ ଲଗାଯାଇଛି ନା ଏହା ପଛରେ ଦୁର୍ନୀତି ରହିଛି, ଜଙ୍ଗଲ ବିଭାଗର ନିରପେକ୍ଷ ତଦନ୍ତ ପାଇଁ ଏବେ ଅପେକ୍ଷା। କୋରାପୁଟରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା, ଜଗଜ୍ଜୀବନ କଚିମ ଓ ଗିରିଧର ଖରାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।